ପୁରୀ ଏମାର ମଠରେ ଗୁପ୍ତଧନ ଥିବା ସନ୍ଦେହରେ ଯାଞ୍ଚ ଚାଲିଥିବା ବେଳେ ସମସ୍ତ ମଠ ମନ୍ଦିରକୁ ଯାଞ୍ଚ କରିବା ପାଇଁ ଦାବି ଉଠିଛି। ଜଗନ୍ନାଥ ସେନା ପକ୍ଷରୁ ଏହି ଦାବି କରାଯାଇଛି। ଏପରିକି ଶଙ୍କରାଚାର୍ଯ୍ୟଙ୍କ ମଠକୁ ମଧ୍ୟ ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ନିକଟରେ ଏମାର ମଠର ପରିଚାଳନା ଦାୟିତ୍ୱ ମଠ ମହନ୍ତଙ୍କ ହାତରୁ କାଢ଼ି ନେଇ ଦେବେନ୍ଦ୍ର ବିଭାଗ ଓ ନବଗଠିତ ଟ୍ରଷ୍ଟ ବୋର୍ଡକୁ ଦିଆଯାଇଥିଲା। ମଠ ପରିସରରେ ମାଟି ତଳେ ଆହୁରି ଅନେକ ଗୁପ୍ତଧନ ପୋତା ହୋଇଥିବା ସନ୍ଦେହ କରି ପ୍ରାୟ ମାସେ ତଳେ ଦେବୋତ୍ତର ବିଭାଗକୁ ଚିଠି ଲେଖିଥିଲା ଟ୍ରଷ୍ଟ ବୋର୍ଡ। ଦେବୋତ୍ତର ବିଭାଗ ଜିଲ୍ଲା ପ୍ରଶାସନକୁ ମେଟାଲ ଡିଟେକ୍ଟର ଜରିଆରେ ମଠ ପରିସରରେ ଯାଞ୍ଚ କରିବାକୁ ଚିଠି ଲେଖିବା ପରେ ଏହି ଯାଞ୍ଚ ପ୍ରକ୍ରିୟା କରାଯାଇଛି। ତେବେ ଦୁଇଟି ସ୍ଥାନରେ ଚାରୋଟି ଏଭଳି ଜାଗା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏସବୁ ଜାଗାକୁ ନାଲି ଗାର ଦେଇ ଚିହ୍ନଟ କରାଯାଇଛି।
ଦେଖନ୍ତୁ, ଗତକାଲି ମେଟାଲ ଡିଟେକ୍ଟର ସାହାଯ୍ୟରେ ଏମାର ମଠର ପ୍ରାୟତଃ ଚାରୋଟି ସ୍ଥାନକୁ ଚିହ୍ନଟ କରାଯାଇଛି ଦୁଇଟି ଜାଗାରେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଟ୍ରଷ୍ଟି, ନୂଆ ଟ୍ରଷ୍ଟି ଗଠନ କରାଯାଇଛି, ଟ୍ରଷ୍ଟି ପୁଣି ଦେବୋତ୍ତର ବିଭାଗକୁ ସେ ଲିଖିତ ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ଦେବୋତ୍ତର ବିଭାଗ ଯାହା ହିଁ କାର୍ଯ୍ୟାନୁଷ୍ଠାନ ନେବ ବୈଠକ ପରେ ହିଁ। ସିଧାସଳଖ ଆଲୋଚନା କରିବା, ମୋ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ଅଛନ୍ତି। ପିକୁ, ଆପଣ ବାରମ୍ବାର ମଧ୍ୟ ଏହା ଉପରେ ଦାବି କରୁଥିଲେ ରୂପା ଇଟାକୁ ନେଇକି, ଏମାର ମଠ ପ୍ରସଙ୍ଗ ଉପରେ ନେଇକି, ଏବଂ କାଲି ମଧ୍ୟ ମେଟାଲ ଡିଟେକ୍ଟର ଯାଞ୍ଚ କରାଯାଇଛି, ଚାରୋଟି ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି। ହୁଏତ କିଛି ମଧ୍ୟ ଥାଇପାରେ, କିନ୍ତୁ ଉଚ୍ଚ କ୍ଷମତା ସମ୍ପନ୍ନ ମଧ୍ୟ ମେଟାଲ ଡିଟେକ୍ଟର ଯାଞ୍ଚ କରିବା ପାଇଁ ମଧ୍ୟ ସେମାନେ ଗୋଟେ ପୁଣି ଦାବି କରିଛନ୍ତି। ଏ ତମାମ ପ୍ରସଙ୍ଗ ଆପଣ କିଭଳି ଦେଖୁଛନ୍ତି?
ବଡ଼ ବିନମ୍ରତାର ସହିତ ପ୍ରଣାମ କରି ଜଣାଉଛି, ସାରା ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ଏମାର ମଠର ସମ୍ପତ୍ତି ଏବଂ ଅନ୍ୟାନ୍ୟ ମଠର ସମ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ମାନ୍ୟବର ସୁପ୍ରିମକୋର୍ଟଙ୍କର ମାନେ ରାୟ ଅନୁସାରେ 15/12/2015 ଯେଉଁ ରାୟ, ଯାହା ମଠର ସମ୍ପତ୍ତି ସବୁ ଜଗନ୍ନାଥଙ୍କର ହେଇଗଲା, ଯେହେତୁ ମହାପ୍ରଭୁଙ୍କର ସମ୍ପତ୍ତି ବର୍ତ୍ତମାନ ହେଇଗଲା, ଆମେ ସବୁବେଳେ ଦାବି କରୁଥିଲୁ 522 ରୂପାଇଟା ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ଆସୁ। ଆଜିର ନୂଆ ଦାବି ହେଲା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ବର୍ତ୍ତମାନ ମେଟାଲ ଡିଟେକ୍ଟର ଆଣିକି ଦେଖାଗଲା, ଏଟାକୁ ଆମେ ସ୍ୱାଗତ କରିବା। କାରଣ ସେତେବେଳେ ବ୍ୟାଙ୍କ ନଥିଲା, ଲୋକଙ୍କ ପାଖରେ କ୍ୟାସ୍ କେଉଁଠି ରଖିବେ ଜାଣୁନଥିଲେ, ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଥିଲା, ସୁନା ରୂପା ସବୁ ମାଟି ତଳେ ରଖୁଥିଲେ। ତେଣୁ କେବଳ ଏମାର ମଠ ନୁହେଁ, ସାରା ଓଡ଼ିଶାର ଏବଂ ବିଶେଷ କରି ପୁରୀର ସମସ୍ତ ମଠକୁ ଯାଞ୍ଚ କରାଯାଉ, ଏମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠକୁ ମଧ୍ୟ ଯାଞ୍ଚ କରାଯାଉ। କାରଣ ମାଟି ତଳେ ସେ ରହିଗଲେ ସେ ସମ୍ପତ୍ତି କୁଆଡ଼େ ପଳେଇବ ଏବଂ ସେ ଧନ ସୁନା ରୂପାର କିଛି ୟୁଟିଲାଇଜେସନ୍, କିଛି କାର୍ଯ୍ୟକ୍ରମ ହେଇପାରିବନି। ତ ସବୁ ମହାପ୍ରଭୁଙ୍କ ସମ୍ପତ୍ତି ହେଇଥିବାରୁ ଖାଲି ଏମାର ମଠ ନୁହଁ, ଏଠି ହଜାର ହଜାର ବର୍ଷର ବହୁ ବିତ୍ତଶାଳୀ ମଠ ଅଛି, ଯେଉଁ ମଠ ଗୁଡ଼ିକ ମଧ୍ୟ ଯାଞ୍ଚ ହେବା ଦରକାର। ଏଟା ସ୍ୱାଭାବିକ ପ୍ରକ୍ରିୟା।
ସନ୍ଦେହ କରୁଛନ୍ତି ଆହୁରି ମଧ୍ୟ କିଛି ଗୁପ୍ତଧନ ଥାଇପାରେ ବୋଲି?
ଖାଲି ଏ ମଠରେ ବୋଲି ନୁହଁ, ବହୁତ ମଠରେ ଗୁପ୍ତଧନ ତଳେ ଥାଇପାରେ। କାରଣ ମଠ ଗୁଡ଼ା ସବୁ ପଇସାବାଲା ମଠ ଥିଲା। ସେତେବେଳେ ତ ବ୍ୟାଙ୍କ ନଥିଲା, ଲଜିଂ ନଥିଲା, ହୋଟେଲ ନଥିଲା, ଲୋକ ଆସୁଥିଲେ, ମଠମାନଙ୍କରେ ରହୁଥିଲେ ଏବଂ ସୁନା ରୂପା ଦାନ କରି ଯାଉଥିଲେ। ଟଙ୍କା ନଥିଲା, ସୁନା ରୂପା ତକ ସେମାନେ ସୁରକ୍ଷା ପାଇଁକା ମାଟି ତଳେ ରଖିଦେଉଥିଲେ। ମହନ୍ତ ମରିଗଲା ପରେ ସେ ରହିଯାଉଛି ମାଟି ତଳେ। ଯେମିତି ଏନେ ବାହାରିଲା ରୂପା, ତା ଆଗରୁ ସୁନା କୁଆଡ଼େ ପଳେଇଛି। ସୁନା ଫୁନା ହୀରା ନୀଳା ଗଲା ପରେ ଏ ଗୋବରା ରୂପା ବାହାରିଛି। ଏବେ ରୂପାର ମୂଲ୍ୟ କ'ଣ? ରୂପା ଫିଙ୍ଗା ହେଉଥିଲା। ତେଣୁ ସୁନା ଫୁନା ଗୁଡ଼ା ବି ରହିଯାଇଛି, ମାନେ କୁଆଡ଼େ ପଳେଇଛି, ଆଉ କିଛି ମାଟି ତଳେ ଥାଇପାରେ। ଏଇଠି ଯୋଡ଼େ ଜାଗା ଚିହ୍ନଟ ହେଇଛି, ଏଇ ଯେଉଁଠି ଆମେ ଠିଆ ହେଇଛେ। ତ ବର୍ତ୍ତମାନ ମୋର ବିନମ୍ରତାର ସହିତ ମାନେ ଓଡ଼ିଶା ସରକାରଙ୍କୁ ଏବଂ ସମସ୍ତଙ୍କୁ ଅନୁରୋଧ ଯେ କେବଳ ଏମାର ମଠ ନୁହଁ, ଯେତେ ପୁରୁଣା ମଠ ଅଛି ଭାଙ୍ଗିରୁଜି ଗଲାଣି, ସବୁ ଯାଞ୍ଚ ହଉ। ଏମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠ ମଧ୍ୟ ଯାଞ୍ଚ ହଉ। କାରଣ ଏଇ ଯେଉଁ ଜଗତଗୁରୁ ଅଛନ୍ତି, ପୂଜ୍ୟପାଦ, ପ୍ରଣାମ ତାଙ୍କୁ, ସିଏ ଏଇଟାକୁ ତିଆରି କରିନାହାନ୍ତି, ଏଇଟା ଆଦିଶଙ୍କର କରିଥିଲେ। ସେତେବେଳେ ମଧ୍ୟ ଗୁପ୍ତଧନ ସବୁ ମାଟି ତଳେ ରଖାହେଉଥିଲା। ମାଟି ତଳେ ଧ୍ୱଂସ ହୋଇଯିବା ଅପେକ୍ଷା ସେ ଧନ ମହାପ୍ରଭୁଙ୍କ ପାଖକୁ ଆସି ସତ୍କାର୍ଯ୍ୟରେ ଲାଗୁ ଏବଂ ଜଗନ୍ନାଥଙ୍କର ମହିମାର ପ୍ରଚାର ପ୍ରସାର ହଉ, ଏହା ଆମର ବିନମ୍ର ପ୍ରାର୍ଥନା।
ଏମାର ମଠ ପ୍ରସଙ୍ଗର କଥା କହିବା, ତାହେଲେ ଦେବୋତ୍ତର ବିଭାଗ ଉପରେ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଦେବୋତ୍ତର ବିଭାଗ ଆଗକୁ ଯେଉଁ ଚାରୋଟି ସ୍ଥାନକୁ ଚିହ୍ନଟ କରାଯାଇଛି, ସ୍ଥାନକୁ କେବେ ଖୋଳିବେ ଏବଂ କ'ଣ ରହିବ? କାହିଁକିନା ଏହା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ସମସ୍ତେ ମଧ୍ୟ ଗୋଟେ ସନ୍ଦେହ ଘରେ ରହିଛନ୍ତି, ଆହୁରି ମଧ୍ୟ ଏମାର ମଠରେ ଗୁପ୍ତଧନ ଥାଇପାରେ।